ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଅଭିଲିପ୍ସା, ଆପଣମାନଙ୍କୁ ଅଭିଲିପ୍ସା ଚ୍ୟାନେଲକୁ ସ୍ୱାଗତ। ଆଜି ଗୋଟିଏ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖାଇବି। ସେ ଭିଡ଼ିଓଟି ହେଉଛି ମୋ ଜିଲ୍ଲା ନୟାଗଡ଼ର। ମୁଁ ମୋ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ କହିଥିଲି ଯେ ମୋ ଗାଁ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ଗୋପାଳ ପ୍ରସାଦରେ। ସେଇ ଗାଁ ଭାପୁର ବ୍ଲକ ଅନ୍ତର୍ଗତ। ମୋ ଜିଲ୍ଲାରେ କ'ଣ ସବୁ ରହିଛି, ମୁଁ ତାହା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇବି। ନୟାଗଡ଼ ହେଉଛି ପାହାଡ଼ ଓ ଜଙ୍ଗଲ ଘେରା ଅଞ୍ଚଳ। ଏହାର ପ୍ରାକୃତିକ ପରିବେଶ ଅତି ମନଲୋଭା। ଏଠି ଏମିତି କିଛି ଜିନିଷ ରହିଛି, ଯାହା ପାଇଁ ନୟାଗଡ଼ ହେଉଛି ଓଡ଼ିଶାର ପ୍ରସିଦ୍ଧ ଜିଲ୍ଲା।
ମୁଁ ମୋ ଭିଡ଼ିଓରେ ନୟାଗଡ଼ର ପ୍ରସିଦ୍ଧ ମନ୍ଦିର ଓ ପିକନିକ୍ ସ୍ପଟ୍ ଦେଖାଇବି। ଚାଲନ୍ତୁ ଦେଖିବା।
ନୟାଗଡ଼ ଜିଲ୍ଲାରେ ଦୁଇଟି ମୁଖ୍ୟ କଲେଜ ରହିଛି। ସେ ଦୁଇଟି ହେଲା ନୟାଗଡ଼ ମହାବିଦ୍ୟାଳୟ, ନୟାଗଡ଼ ମହିଳା କଲେଜ। ଏହି ଦୁଇଟି କଲେଜରେ ହଷ୍ଟେଲର ସୁବିଧା ଥିବାରୁ ଦୂରଦୂରାନ୍ତରୁ ପିଲାମାନେ ଆସି ପାଠ ପଢ଼ନ୍ତି। ନୟାଗଡ଼ ଜିଲ୍ଲାରେ ଗୋଟିଏ ମୁଖ୍ୟ ଚିକିତ୍ସାଳୟ ରହିଛି, ଯାହାଫଳରେ ନୟାଗଡ଼ ଜିଲ୍ଲାବାସୀ ସୁବିଧାରେ ସ୍ୱାସ୍ଥ୍ୟ ସେବା ପାଇଥାନ୍ତି। ନୟାଗଡ଼ ଜିଲ୍ଲାରେ ଏମିତି ଗୋଟିଏ ପ୍ରସିଦ୍ଧ ମିଠା ଅଛି, ଯାହାର ନାଁ ଛେନାପୋଡ଼। ଛେନାପୋଡ଼ ପାଇଁ ନୟାଗଡ଼ ଜିଲ୍ଲା ଓଡ଼ିଶାରେ ପ୍ରସିଦ୍ଧ। ମୁଁ ଯେତେବେଳେ ନୟାଗଡ଼ ଯାଏ, ମୋତେ ଛେନାପୋଡ଼ ଖାଇବାକୁ ଭଲ ଲାଗେ। ଆପଣମାନେ ନୟାଗଡ଼ ବୁଲିବାକୁ ଆସନ୍ତୁ, ଛେନାପୋଡ଼ର ମଜା ନିଅନ୍ତୁ। ଆଜି ଭିଡ଼ିଓରେ ମୋ ଜିଲ୍ଲା ନୟାଗଡ଼ ପ୍ରତି ମୋର ଥିବା ଆନ୍ତରିକତାକୁ ମୁଁ ଆପଣଙ୍କ ସହିତ ସେୟାର କଲି। ମୋର ସମସ୍ତଙ୍କୁ ଅନୁରୋଧ, କିଛି ସମୟ ବାହାର କରି ମୋ ଜିଲ୍ଲା ନୟାଗଡ଼କୁ ବୁଲିବାକୁ ଆସନ୍ତୁ ଓ ମଜା ନିଅନ୍ତୁ। ଏଇଠି ମୁଁ ମୋ ଭିଡ଼ିଓଟିକୁ ଏଣ୍ଡ କଲି।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।